ମୃଦୁଙ୍ଗର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ହାତକୁ ହାତ ଧରାଧରି ହୋଇ ହଜେଇ ଯାଇଛନ୍ତି ଏକ ଅଲଗା ଦୁନିଆରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟକୁ, କିଭଳି ଭାବରେ ଧଳା ଓ ନାଲି ରଙ୍ଗ ମିଶା ଶାଢ଼ୀ ପିନ୍ଧି ଏଠି ମହିଳାମାନେ ନାଚରେ ମସଗୁଲ ଥିବାବେଳେ ଆଉ ପୁରୁଷମାନେ ମଧ୍ୟ ଧଳା ଓ ନାଲି ରଙ୍ଗର ପୋଷାକ ପିନ୍ଧି ବେଶ ନାଚୁଛନ୍ତି। ଏ ଦୃଶ୍ୟ ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ମନୋରମ ମଧ୍ୟ। ତେବେ ଆପଣମାନେ ଭାବୁଥାଇ ପାରନ୍ତି କି ଏମାନେ ଏମିତି କାହିଁକି ନାଚୁଛନ୍ତି? ଏ ହେଉଛି ତାଙ୍କର ସଂସ୍କୃତି, ଏ ହେଉଛି ତାଙ୍କର ପରମ୍ପରା। ଆଉ ସେ ପରମ୍ପରାକୁ ବଜାଇ ରଖିବା ପାଇଁ ସମସ୍ତେ ଆଜି ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି। ହଁ ଆଜ୍ଞା, ପ୍ରକୃତିରେ ଥିବା ବୃକ୍ଷ ହିଁ ଜୀବନ। ପୃଥିବୀର ସୃଷ୍ଟିରେ ପ୍ରକୃତିର ସନ୍ତୁଳନତାର ରହସ୍ୟ ହିଁ ବୃକ୍ଷ, ଯାହା ମଣିଷ ଜୀବନରେ ଭରି ଦେଇଥାଏ ସୁଖ, ସମୃଦ୍ଧି, ସୁସ୍ଥ ବାତାବରଣ ଓ ପ୍ରେମର ଅପୂର୍ବ ମାଧୁର୍ଯ୍ୟ। ପ୍ରକୃତିରେ ଥିବା ବୃକ୍ଷ ବିନା ସୃଷ୍ଟିରେ ଜୀବଜଗତ, ବିଶେଷ ଭାବେ ମଣିଷର ଜୀବନ ପ୍ରଭାବିତ ହୋଇଥାଏ। ଯେଉଁଥିପାଇଁ ଦେଶର ଆଦିମ ଆଦିବାସୀ ବିଭିନ୍ନ ସମ୍ପ୍ରଦାୟର ଜନସମୂହ ପ୍ରକୃତିରେ ଥିବା ବୃକ୍ଷକୁ ଦେବତା ରୂପେ ପୂଜା କରୁଛନ୍ତି। ଦେବଭୂମି ଭାରତ ବର୍ଷର ବଣ ଜଙ୍ଗଲରେ ବସବାସ କରୁଥିବା ଆଦିବାସୀମାନେ ଏକ ଶୃଙ୍ଖଳିତ ଜୀବନଧାରା ମଧ୍ୟରେ ଜୀବନ ବିତାନ୍ତି। ବର୍ଷର 12 ମାସ ମଧ୍ୟରେ ଶୀତ ଋତୁ ପରେ ବସନ୍ତ ଋତୁ ଆସିଲେ ବଣ ଜଙ୍ଗଲରେ ବୃକ୍ଷଲତାମାନେ ପତ୍ର ଝଡ଼ା ଦେଇଥାନ୍ତି। ପରେ ପରେ ପତ୍ର କଅଁଳେ, ଫୁଲ ଫଳରେ ଭରିଥାଏ ବୃକ୍ଷଲତା। ତେବେ ଜଙ୍ଗଲରେ ବସବାସ କରୁଥିବା ଆଦିବାସୀମାନେ ଏହି ସମୟରେ ବୃକ୍ଷ ଦେବତାଙ୍କୁ ପୂଜା ଅର୍ଚ୍ଚନା ନ କରି ସେମାନେ କେବେ ପ୍ରକୃତିର ସୃଷ୍ଟି ବୃକ୍ଷଲତାରୁ ଫୁଲ ଫଳ ଜଙ୍ଗଲରୁ ଆଣନ୍ତି ନାହିଁ। ଜଙ୍ଗଲରେ ଥିବା ଶାଳ ଗଛକୁ ସେମାନେ ଅତ୍ୟନ୍ତ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପର୍ବକୁ ଆଦିବାସୀର ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ଦିସୁମ୍ ବା ବଙ୍ଗା ପରବ ବୋଲି କହିଥାନ୍ତି। ସେହି କର୍ମରେ ବାଲେଶ୍ୱର ନୀଳଗିରି ବ୍ଲକର ଡମ୍ବୁରୁଘାଟି ଗାଁଠାରେ ମୁଣ୍ଡା ସମ୍ପ୍ରଦାୟର ଅଧିବାସୀମାନେ ଦିସୁମ୍ ବା ବଙ୍ଗା ପରବକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥିବା ଦେଖାଯାଇଛି।
ସେତେବେଳଠୁ ଫାଲ୍ଗୁନ ମାସରୁ ବୈଶାଖ ମାସ ପର୍ଯ୍ୟନ୍ତ ଯେତେବେଳେ ଶାଳ ଗଛରେ ଆମର ନୂତନ ରୂପେ ଫୁଲ ଧରେ, ଯେତେବେଳେ ଆମର ପ୍ରକୃତି ଗୋଟେ ନୂଆ ରୂପ ଧାରଣ କରେ, ସେତେବେଳେ ହିଁ ଆମର ପ୍ରକୃତିକୁ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ଆମର ପୂଜାଟି କରାଯାଏ।
ଆପଣଙ୍କର ଓଡ଼ିଆ ଭାଷାରେ ସଲହୁଲ ପୂଜା କୁହାଯାଏ, ଆମ ଆଦିବାସୀରେ ବାହା ପରବ କୁହାଯାଏ। ତେବେ ପ୍ରକୃତିକୁ ସମ୍ମାନ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର ମହାପର୍ବ ହେଲା ଏଠି ବା ବଙ୍ଗା। ଯେତେବେଳେ ବର୍ଷକୁ ଥରେ ପ୍ରକୃତି ନୂଆ ରୂପ ଧାରଣ କରେ, ତା'ର ନୂଆ ପଲ୍ଲବ ହୁଏ, ଗଛରେ ନୂଆ ଫଳ ଫୁଲ ହୁଏ, ଆମେ ତାକୁ ଆହରଣ କରୁନାହୁଁ। ପ୍ରକୃତି ଯେହେତୁ ଆମ ପାଇଁ ଏତେ ସବୁ ସଜେଇକି ରଖିଛି, ଆମକୁ ଦେଉଛି। ପ୍ରକୃତିରେ ଯେଉଁମାନେ ସବୁ ଅଛନ୍ତି, ପାହାଡ଼ ଦେବତା, ଜଳ ଦେବତା, ପୃଥିବୀ ମାତା, ସୂର୍ଯ୍ୟ ଦେବତା, ଯେଉଁମାନେ ଆମ ମହାପୁରୁଷମାନେ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ନାଁରେ ଆମେ ଆଗେ ସମ୍ମାନ ସହ ସମ୍ମାନ ଅର୍ପଣ କରିବୁ, ତାପରେ ତାକୁ ଆମେ ଭକ୍ଷଣ କରିବୁ।
ତେବେ ବଣ୍ଡା ସମ୍ପ୍ରଦାୟର ଯୁବତୀ ଓ ମହିଳାମାନେ ପାରମ୍ପରିକ ବେଶ ପୋଷାକରେ ସଜ୍ଜିତ ହୋଇ ଧୁମସା ମାଦଳର ତାଳେ ତାଳେ ନୃତ୍ୟ କରି ଜଙ୍ଗଲ ମଧ୍ୟକୁ ଯାଆନ୍ତି। ବୃକ୍ଷ ଦେବତାଙ୍କୁ ଆମନ୍ତ୍ରଣ କରିବାକୁ ଯାଇ ବୃକ୍ଷମାନଙ୍କର ଶ୍ରେଷ୍ଠ ବୋଲି କୁହାଯାଉଥିବା ଶାଳ ଗଛକୁ ବୃକ୍ଷ ମୂଳରେ ସମ୍ପ୍ରଦାୟର ଦିଶାରୀ ବୃକ୍ଷ ଦେବତାଙ୍କର ପୂଜା ଅର୍ଚ୍ଚନା କରିବା ପରେ ଦିଶାରୀଙ୍କ ନିର୍ଦ୍ଦେଶରେ ବୃକ୍ଷ ଉପରକୁ ଯାଇଥାନ୍ତି।
ପ୍ରକୃତିକୁ ଭଲ ପାଇବା ଓ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଇଏ ହେଉଛି ଆଦିବାସୀମାନଙ୍କର ନିଆରା ପର୍ବ, ଯେଉଁଥିପାଇଁ ସଭିଙ୍କ ମନରେ ପ୍ରଶଂସାର ସୁଅ ପାଲଟିଛନ୍ତି ଏଇ ଆଦିବାସୀ ଭାଇ ଭଉଣୀମାନେ। ନୀଳଗିରିରୁ ଗଣେଶ ଜେନା, ଓଡ଼ିଶା ଭାସ୍କର।